ପୁଣି ଗଜରାଜ ଖେଳାଇଛନ୍ତି ଆତଙ୍କ। ଜଙ୍ଗଲରୁ ଆସି ଗାଁ ଭିତରେ ହାତୀପଲ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭୁବନ ବ୍ଲକ ମାର୍ଥାପୁର ଗ୍ରାମରେ ହାତୀପଲ। ଆଖୁ ବିଲରେ ପଶି ନଷ୍ଟ କରିଛନ୍ତି ବ୍ୟାପକ ଆଖୁ ଚାଷ। କ୍ଷତି ସହିଛନ୍ତି ଅନେକ ଚାଷୀ। ଆଖୁ ଚାଷ କରିଥିବା ଚାଷୀ ଏବଂ ଧାନ ଫସଲ କରିଥିବା ଚାଷୀମାନେ ଛାୟା ସାମଲ, ପ୍ରଫୁଲ୍ଲ ସାମଲ, ଟିଟୁଆ ଜେନା, ବିଜି ମଳିକ, ହରିଆ ଜେନା ସମସ୍ତଙ୍କର ଧାନ ଜମିରେ ପଶି, ଆଖୁ କିଆରେ ପଶି ହାତୀ ଫସଲ ନଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ ଜଙ୍ଗଲ ବିଭାଗର ଅଧିକାରୀମାନଙ୍କର ଦର୍ଶନ ମିଳିନାହିଁ। ହାତୀପଲକୁ ଦେଖି ଭୟଭୀତ ହୋଇଛନ୍ତି ଗ୍ରାମବାସୀ। ଢେଙ୍କାନାଳରୁ ପ୍ରଦୀପ ମିଶ୍ରଙ୍କ ରିପୋର୍ଟ।
ନାମଟା କୁହନ୍ତୁ।
ଋଷିକେଶ ଦାସ।
ଆପଣ କ'ଣ କରନ୍ତି?
ହାତୀ ସ୍କ୍ୱାଡ଼ରେ।
ଆଚ୍ଛା, ଏ ଯେଉଁ ହାତୀ ଆସୁଛନ୍ତି, କେତେ ହାତୀ ଆସୁଛନ୍ତି?
ଛଅ ଘର ହାତୀ ଆସୁଛନ୍ତି।
ଆଚ୍ଛା, କିଛି କ୍ଷତି କରୁଛନ୍ତି ହାତୀମାନେ?
କ୍ଷତି କିଛି କରିନାହାନ୍ତି।
ଆଚ୍ଛା, ହାତୀ ଗୋଡ଼ାଇବା ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ହଁ, ବ୍ୟବସ୍ଥା କରାଯାଇଛି।
କ'ଣ କ'ଣ ବ୍ୟବସ୍ଥା ଟିକେ କହିବେ କି?
ହଁ, ସନ୍ଧ୍ୟା ସୁଦ୍ଧା ତାଙ୍କୁ ଘୋଡ଼ାଇବା ପାଇଁ ଆମର ଟିମ୍ ଆସିକି ପହଞ୍ଚିଗଲେଣି।
ଆଚ୍ଛା।
ସନ୍ଧ୍ୟାବେଳେ ଅଧିକ ଯିବେନି ତ ଦିନ ପାଇଁ ସେ ଯିବେନି, ଗୋଟିଏ ଜାଗାରେ ରହୁଛନ୍ତି। ସନ୍ଧ୍ୟାବେଳେ ଯିବେ।
ଠିକ୍ ଅଛି।